ଭାଇରାଲ ହୋଇଛି ମୋରଡା ସିଡିପିଓ କାର୍ଯ୍ୟାଳୟରେ ଜଣେ କର୍ମଚାରୀଙ୍କ ଅଡିଓ। ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଶୁଣିବାକୁ ମିଳୁଛି। ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ରୋଷେୟା ଚାକିରି କରାଇଦେବାକୁ କହି ଜଣେ କର୍ମଚାରୀ ଟଙ୍କା ମାଗୁଛନ୍ତି। ନିଶ୍ଚିତ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ମୁଁ ଯାହା ମ୍ୟାଡାମକୁ କହିଦିଏ, ସେଇଟା ହିଁ ହୋଇଯାଏ। ଆଗରୁ ବି ମୁଁ ବହୁତ କରାଇଛି। ଶୁଣନ୍ତୁ ଏହି ଅଡିଓକୁ।
ସେମିତି କମ୍ପିଟିସନ ଉପରେ।
ହଁ।
ବୁଝିଲେ ନା?
ହଁ।
ତେଣୁ ସେମାନେ ଜାଣିଗଲେ ଯେ ମୁଁ କହୁଛି ଯାଇକି ତ ସବୁ।
ହଁ ସାର୍।
ବୁଝିଲେ ନା? ମୁଁ ସିଲେକ୍ସନ ଯାହା କରିଦଉଛି, ସେଇଟା ହିଁ ହେଇଯାଉଛି ମ୍ୟାଡାମ ସାଙ୍ଗରେ କଥା ହେଇକି।
ହଁ ସାର୍।
ଆଉ ସେ ଜାଣି ଯାଇଛନ୍ତି, ମୁଁ 10ଟା ଖଣ୍ଡେ କରିସାରିଲିଣି ନା ଅଲରେଡି, 10 ଜଣ ଖଣ୍ଡେ ପୋଷ୍ଟିଂ ଦେଇସାରିଲାଣି ଆମେ।
ହଁ ହଁ
ଅଲଗା ସବୁ ଅଲଗା ଗାଁ ସବୁ ୱାର୍କର ବି ଆଉ ହେଲ୍ପର। ଏଇ ଯେ ଆପଣଙ୍କର ତାଟା ତ ମୁଁ କରେଇଲି ଆପଣଙ୍କର ପାଞ୍ଚ ଟା ଝିଅଟା ପାଇନି ଶିବରନ ଫୁଲ।
ହଁ।
ତା ସାଙ୍ଗରେ ତା ସହିତ କଣ୍ଟାକ୍ଟ କରିକି ସେଟା କରାହେଇଛି ଗୋଟେ।
ହଁ ସାର୍।
ଆଉ ସେ ଜାଣିଯାଇଛି ଇଏ ତ ସବୁଥିରେ ମାନେ ମୁଣ୍ଡ ଖେଳଉଛି ନା। ତାପରେ ମୁଁ ସେଟା ବିଲ୍ କରେ, ସେ ଯେ ପର୍ସନାଲ ଫାଇଲ ତାଙ୍କର ସବୁ ବିଲ୍ କରେ ନା।
ଆଗରୁ ବି ମୁଁ ବହୁତ କରେଇଛି। ଏଇଭଳି ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ କିପରି ନିଜ ଅଧିକାରର ଅପବ୍ୟବହାର କରୁଛନ୍ତି, ଶୁଣିଲେ ତ? ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ସିଡିପିଓ ଅଫିସର ନିରଞ୍ଜନ ଲେଙ୍କା ବୋଲି ଲୋକେ କହୁଛନ୍ତି। ତେବେ ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୁରିଲା 3 ବର୍ଷ। ରାଜ୍ୟରେ ବିକାଶ ଓ ଲୋକାଭିମୁଖୀ ଯୋଜନା ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ 5ଟି ସହିତ ମୋ ସରକାରର ବ୍ୟବସ୍ଥା ରହିଛି। ଡାକ୍ତରଖାନାଠାରୁ ଆରମ୍ଭ କରି ଯେକୌଣସି ସରକାରୀ ଅଫିସରେ ଉତ୍ତମ ସେବା ମିଳୁଛି କି ନା ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଖୋଲିଛି ମୋ ସରକାର ଫିଡବ୍ୟାକ୍ ସେଲ୍। ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ମୋରଡା ଅଞ୍ଚଳରେ ଅଙ୍ଗନବାଡ଼ି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତାକୁ କେନ୍ଦ୍ର କରି ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକେ ତାଲା ପକାଇଥିଲେ ତ ଆଉ କେଉଁଠି ମହିଳାମାନେ ରାଜରାସ୍ତାରେ ବସିଥିଲେ। ଲୋକଙ୍କ ସମୃଦ୍ଧିରେ ରାଜ୍ୟର ଉନ୍ନତି, ଆଉ ଏଥିପାଇଁ ଆବଶ୍ୟକ ଏକ ଲୋକାଭିମୁଖୀ ଏବଂ ଉତ୍ତରଦାୟୀ ସ୍ୱଚ୍ଛ ପ୍ରଶାସନ। ତେବେ ଏ ରାଜ୍ୟ ଲୋକଙ୍କର, ଏହାର ରାଜସ୍ୱ ଲୋକଙ୍କର, ଆଉ ଏ ରାଜ୍ୟକୁ ଚଳାଉଥିବା ସରକାର ବି ଲୋକଙ୍କର। ଏଣୁ ଯେମିତି ଦୁର୍ନୀତି ଛିଟାରେ କୌଣସି ରାଜ୍ୟବାସୀ ଆହତ ନ ହୁଅନ୍ତି, ସେଥିପାଇଁ ଅଡିଓକୁ ଭିତ୍ତି କରି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ତାକୁ ହିଁ ଅପେକ୍ଷା।
ଆମର ଅଭିଯୋଗ ହେଇଛି ଯେ ସେ ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟା ଯେଉଁ ଇଏ ହେଇଥିଲା, ସେଇଟା ଆମର ହେଇପାରିନଥିଲା, ହେଇପାରିନି। ସେଇଟା ମାନେ ଏଇଟା ଏଇ ଦ୍ୱାରା ହେଇପାରିନି ଯେ ସେ ଲୋକ ଇଏ ତାଙ୍କ ପାଖରୁ କିଛି ପଇସା ଖାଇଛି, ଆଉ ସେ ସେଥିପାଇଁ ସେମାନଙ୍କୁ ନେଇକି ସେ ବ୍ଲକରେ ତାକୁ ତାଙ୍କର କ୍ୟାଣ୍ଡିଡେଟଟାକୁ ସେ ସିଲେକ୍ସନ୍ କରିଛି। ତ ସେଇ ସିଲେକ୍ସନ୍ କରିଛି, ଆମେ କିନ୍ତୁ କିଛି ଜାଣିପାରିଲେ ନାହିଁ ଯେ ଆମର ଆଜି ଯେତେବେଳେ ଡ୍ୟୁଟିକୁ ଆସିଥିଲା ଅଙ୍ଗନବାଡ଼ି ଯେଉଁ ଯାହାକୁ ଚୟନ କରିଛନ୍ତି, ସେ ଡ୍ୟୁଟିକୁ ଆସିଥିଲା ଏଇଠି। ଏଠି ଆସିବାରୁ ଆମେ ଦେଖିଲୁ। ଦେଖିଲା ପରେ ଆମେ ତାକୁ ବିରୋଧ କଲୁ ଯେ ଆମର ତ ଏଇଟା କିଛି ଡିସିସନ୍ ଫାଇନାଲ୍ କିଛି ହେଇନି, ସେ ଆସିକି କେମିତି ଏଇଠି ମାନେ ଡ୍ୟୁଟି କରୁଛନ୍ତି? ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ତାଲା ମାରିଲୁ। ଅଙ୍ଗନବାଡ଼ି ତାଲା ମାରିଲୁ। ତାପରେ କହିଲୁ ଏଇଟା ଯେ ପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ କିଛି ହେଇନି, ସେ ପର୍ଯ୍ୟନ୍ତ ସେ ଏଠି ଡ୍ୟୁଟି କରିପାରିବ ନାହିଁ। ଆଉ ସେ ଆମର ଯେଉଁ ସିଡିପିଓ ମାନଙ୍କର ଯେଉଁ ପିଅନ୍, ସେ ଲେଙ୍କା ବାବୁ ଯିଏ, ସେ ଲେଙ୍କା ବାବୁ ସେ ମୋତେ 60,000 ଟଙ୍କା ମାଗିଥିଲେ। ମୁଁ ଦେଇନପାରେ। ମୁଁ କହିଲି, ମୁଁ ତ ଗରିବ ଲୋକ, ମୁଁ ଦେଇପାରିବିନି ଆଜ୍ଞା, ଯେଉଁଟା ନିୟମରେ ହେବ ସେଇଟା କରନ୍ତୁ। ମୁଁ ମୋ ସ୍ତ୍ରୀଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିବା ପାଇଁ ମୁଁ ତାକୁ ପଚାରିଥିଲି। ତାପରେ ସେ କହିଲେ, ଯଦି ପଇସା ଦେଇପାରିବ ତାହେଲେ ମୁଁ ତୁମକୁ ଦେଇପାରିବି, ନହେଲେ ଦେଇପାରିବି ନାହିଁ।
କଣ ଅଭିଯୋଗ କଣ ରହିଛି?
ଅଭିଯୋଗ ଅଛି ଯେ ଆମ ଅଙ୍ଗନବାଡି ୱାର୍କର ବାହାରିଥିଲା, ପୋଷ୍ଟ ବାହାରିଥିଲା, ସେଠି ଲକ୍ଷ୍ମୀ ସିଂ ଆପ୍ଲାଏ କରିଥିଲେ। ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ସେ ଲକ୍ଷ୍ମୀ ସିଂ ଆମର ଅଙ୍ଗନବାଡି ଦିଦି ହୁଅନ୍। ଗୋଟେ ଅସହାୟ ମହିଳା, ତା 3 ବର୍ଷ ଝିଅ ଗୋଟେ ଅଛି, ବିଧବା ସିଏ। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ। ସେଟା ସିଡିପିଓ ମ୍ୟାଡାମ କହିଲେ ଯେ କଲେକ୍ଟର ଅଫିସରେ ସିଲେକ୍ସନ ହବ।
ବର୍ତ୍ତମାନ ଆପଣମାନଙ୍କ ଦାବି କଣ?
ଆମର ଦାବି ହେଲା ଲକ୍ଷ୍ମୀ ସିଂ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ପାଉ।
ଆମ ଗାଁରେ ଯୋଉ ଏଇ ଅଙ୍ଗନବାଡି ପ୍ରାର୍ଥିନୀ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଇଥିରେ ଦୁର୍ନୀତି ଚାଲିଛି।
କି ଟାଇପର ଦୁର୍ନୀତି ହଉଛି?
ସବୁ ଟଙ୍କା ନେଇକି ପଇସା ଦବା, ମାନେ ଚାକିରି ଦେବାର ଗୋଟେ ଚାଲିଛି ଏଠି, ଗୋଟେ ନୀତି ଚାଲିଛି ଆମର।
କିଏ ନଉଛି, କିଏ ଟଙ୍କା?
ଲେଙ୍କା ବାବୁ ବୋଲି ଜଣେ ନାଁରେ ଅଡିଓ ଭାଇରାଲ ହଉଛି ଯାହାର, ସେ ନଉଛନ୍ତି ଟଙ୍କା, ଟଙ୍କା ନେଇକି ଚାକିରି ଦେବାର ଚାଲିଛି ସବୁ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।